ଆଜି ଧନତେରସ, ଭଗବାନ କୁବେର ଓ ଲକ୍ଷ୍ମୀଙ୍କୁ ଆରାଧନା କରାଯାଏ। କିମ୍ବଦନ୍ତୀ ଅନୁସାରେ ଏହି ଦିନ ଦେବୀ ଲକ୍ଷ୍ମୀ ସମୁଦ୍ର ମନ୍ଥନରୁ ଉତ୍ପନ୍ନ ହୋଇଥିଲେ ଏବଂ ତାଙ୍କ ସହିତ ସମୃଦ୍ଧି ଆଣିଥିଲେ। ଏହି ଦିନ ଆପଣ ଯାହା ବି କିଣନ୍ତି, ତାହା ବର୍ଷସାରା ବ୍ୟକ୍ତିଙ୍କୁ ଲାଭ ଦେଇଥିବାର ବିଶ୍ୱାସ ରହିଛି। ସୁନା, ରୂପା, ବାସନ, ଝାଡ଼ୁ କିଣିଲେ ଘରକୁ ଲକ୍ଷ୍ମୀ ଆସିବେ ବୋଲି ବିଶ୍ୱାସ କରାଯାଏ। ଏଥିପାଇଁ ଧନତେରସରେ ଲୋକମାନେ ସାଧାରଣତଃ ସୁନା, ରୂପା ଆଦି କିଣିଥାନ୍ତି। ଏପଟେ ଧନତେରସ ପାଇଁ ଗହଣା ବଜାର ଚଳଚଞ୍ଚଳ। ହେଲେ ସୁନା ଦର ହୁ ହୁ ହୋଇ ବଢ଼ି ଚାଲିଛି। ସୁନା ଦର ବୃଦ୍ଧିକୁ ନେଇ ଗହଣା କିଣିବାକୁ ଡରୁଛନ୍ତି ଗ୍ରାହକ। ତଥାପି ଆଗକୁ ଆହୁରି ସୁନା ଦର ବଢ଼ିଯିବା ଆଶଙ୍କାରେ ଲୋକେ ଧନତେରସ ଅବସରରେ ସୁନା କିଣିବା ପାଇଁ ଜୁଏଲର୍ସରେ ଭିଡ଼ ଜମାଉଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ଦେବାଶିଷ, ଦର ବଢ଼ିଛି, କିନ୍ତୁ ଗ୍ରାହକ ଯେତେ ଦର ବଢ଼ିଲେ ବି ସେତେ ସୁନା କିଣିବାକୁ ଆଗଭର ହେଉଛନ୍ତି ଏବଂ ଜୁଏଲର୍ସରେ ଭିଡ଼ ଜମାଉଛନ୍ତି। କ'ଣ ସବୁ ଆକର୍ଷଣୀୟ ଅଫର ରହିଛି ଜୁଏଲର୍ସ ମାନଙ୍କରେ?
ଦେଖନ୍ତୁ ଦୀପ୍ତି, ଆଜି ହେଉଛି ଧନତେରସ। ତ ଦେଖିବାକୁ ମିଳିଛି କି କଟକର ଅନେକ ଜୁଏଲାରୀରେ ଦେଖିବାକୁ ମିଳିଛି କି ଏତେଟା ଭିଡ଼ ଦେଖିବାକୁ ମିଳିନାହିଁ। କାହିଁକି ନା ମୁଁ ଆଗେ ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଯେହେତୁ ଆଜି ଧନତେରସ ରହିଛି, ଭଗବାନ କୁବେର ଏବଂ ଲକ୍ଷ୍ମୀଙ୍କୁ ଯେଉଁ ଆରାଧନା କରାଯାଇଥାଏ, ତେବେ ଏଇ ଦିନରେ ଆପଣ ଜାଣିଥିବେ, ଯେହେତୁ ବ୍ୟକ୍ତିମାନେ ଲାଭ କରିବା ପାଇଁ, ନିଜର ପରିବାରଙ୍କର ମଙ୍ଗଳ କରିବା ପାଇଁ ଲୋକମାନେ ସୁନା, ରୂପା, ଚାନ୍ଦି, ଝାଡ଼ୁ, ବାସନ ଇତ୍ୟାଦି କିଣିଥାନ୍ତି। ତ କିନ୍ତୁ ବଡ଼ କଥା ହେଉଛି କି ଯେହେତୁ ସୁନାର ଦର ଆକାଶ ଛୁଆଁ ରହିଛି ଆଉ ହୁ ହୁ ରେଟ୍ରେ ଯେଉଁଭଳି ବଢ଼ୁଛି ସୁନା ରେଟ୍, କେଉଁଠି ନା କେଉଁଠି ଯେଉଁମାନେ ଗ୍ରାହକମାନଙ୍କ ମଧ୍ୟରେ ଗୋଟେ ବାଧା ଉପୁଜୁଛି ଏବଂ କିଣିବା ପାଇଁ ମଧ୍ୟ ସଙ୍କୋଚ ମନେ କରୁଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା ଯେ ଜୁଏଲାରୀର ଯିଏ ରହୁଛନ୍ତି ଷ୍ଟାଫ୍ ମାନେ। ମହାଶୟ, ସ୍ୱାଗତ କରିବି କଳିଙ୍ଗ ଟିଭି। ମହାଶୟ, କ'ଣ ରହିଛି, ଯେହେତୁ ଆଜି ଧନ ରହିଛି, ଯେଉଁ ଗ୍ରାହକମାନେ ଆସୁନାହାନ୍ତି ବହୁତ, ଆମେ ଦେଖୁଛୁ କି ସୁନା କମ୍ ରେଟ୍ରେ ବିକ୍ରି ହେଉଛି, କମ୍ ବିକ୍ରି ହେଉଛି, କ'ଣ ରହିଛି ଆଜ୍ଞା?
ଆଜ୍ଞା ନମସ୍କାର। ପ୍ରଥମେ ମୋର ଅଗଣିତ ଗ୍ରାହକମାନଙ୍କୁ ଶୁଭ ଧନତେରସର ଶୁଭ ଅବସରରେ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆକ୍ଚୁଆଲି ରେଟ୍ଟା ବହୁତ ବଢ଼ିଯାଉଛି। ବର୍ତ୍ତମାନ 1,19,000 ଟଙ୍କା 900, ଲକ୍ଷେ କୋଡ଼ିଏ ପାଖାପାଖି ସୁନାର 10 ଗ୍ରାମକୁ ରେଟ୍ ହେଇଗଲାଣି। ସୁନାର ରେଟ୍ଟା ବଢ଼ିଯିବାରୁ କଷ୍ଟମରଙ୍କର ପକେଟ୍ ଉପରେ ପ୍ରେସର ହେଉଛି। ଜଣେ ବର୍ତ୍ତମାନ 10 ଗ୍ରାମ ସୁନା କିଣିଲା ବେଳକୁ ତାକୁ ଲକ୍ଷେ କୋଡ଼ିଏ 30,000 ଟଙ୍କା ଇନଭେଷ୍ଟମେଣ୍ଟ କରିବାକୁ ପଡ଼ୁଛି, ଯେଉଁଠିକି 70-80 ହଜାର ଟଙ୍କାରେ ହେଇଯାଉଥିଲା। ସେଇଟା ଗୋଟେ ପ୍ରଥମ କାରଣ ହେଉଛି ସେଇଟା। ଆଉ ପ୍ରଥମତଃ ସେଇଟା ଯେଉଁଟାକି ଯାହା ବି କିଛି ହେଉଛି, ସବୁ ପୁରୁଣା ସୁନାକୁ ବଦଳ ବଦଳ କରିକି ସେମାନେ କିଣୁଛନ୍ତି।
ଆଚ୍ଛା, କିନ୍ତୁ ଗ୍ରାହକମାନେ ଏତେଟା ଆଗ୍ରହ ହଉନାହାନ୍ତି ସୁନା କିଣିବା ପାଇଁ ଆଜ୍ଞା?
ନାଇଁ, ଗ୍ରାହକ ଆଗ୍ରହ ଅଛି। ଆଗ୍ରହ ହେଲେ କ'ଣ, ମୁଖ୍ୟ ହେଉଛି ରେଟ୍ ବଢ଼ିଯାଉଛି, ଯୋଉଟାକି ଆଉ ଇନକମ୍ ତ ବଢ଼ୁନାହିଁ ସେଇ ଅନୁସାରେ।
ରେଟ୍ ଅଧିକା ରହିଯାଉଛି।
ଯୋଉ ଅନୁସାରେ ସୁନାର ରେଟ୍ ବଢ଼ିଯାଉଛି, ସେ ଅନୁସାରେ ଯଦି ଇନକମ୍ ବଢ଼ନ୍ତା ତାହେଲେ।
ଧନତେରସ ଆଜି ଯେହେତୁ ରହିଛି, କ'ଣ ରହିଛି ବ୍ୟବସ୍ଥା? କାରଣ ଆମେ ଦେଖୁଛୁ କି ଲୋକମାନଙ୍କ ମଧ୍ୟରେ, ଗ୍ରାହକମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହୁଛି ଆଜି ଯେହେତୁ ଧନତେରସ। ଆମେ ଯେମିତି ପୂର୍ବରୁ ଦେଖିଛେ, ଲୋକମାନେ ଆସନ୍ତି, ସୁନା ହଉ କିମ୍ବା ଚାନ୍ଦି ହଉ, ରୂପା ହଉ କିଣିଥାନ୍ତି, କିନ୍ତୁ ସେଇଭଳି ଦେଖି ମାହୋଲ।
ବିଲକୁଲ, ଯାହା ଉତ୍ସାହ ଦର ପାଇଁ ଉତ୍ସାହ ଟିକେ କମିଛି, ସେତେଟା ଭିଡ଼ ପରିଲକ୍ଷିତ ହେଉନାହିଁ କଟକର ଯେଉଁ ଜୁଏଲାରୀ ସପ୍ରୁ ଆପଣ ଆମକୁ ଚିତ୍ର ଦେଖାଉଥିଲେ। ଧନ୍ୟବାଦ ଆପଣଙ୍କୁ। ଦେବାଶିଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଥିଲେ, କଟକର ଆମ ରିପୋର୍ଟର, ସବିଶେଷ ସୂଚନା ଦେଉ।